ମେ ମାସ ପହିଲାରୁ ମହଙ୍ଗା ହେବ ଦୁଗ୍ଧଜାତ ଦ୍ରବ୍ୟ। ତେବେ ମେ ମାସ ପହିଲାରୁ ମହଙ୍ଗା ହେବ ଛେନା, ପନିର, ଖୁଆ। କଟକ ଜିଲ୍ଲା ଦୁଗ୍ଧଜାତ ଦ୍ରବ୍ୟ ବ୍ୟବସାୟୀ ସଂଘର ବୈଠକ ପରେ ନିଷ୍ପତ୍ତି। ଓମଫେଡ୍ କ୍ଷୀର ଲିଟର ପିଛା 4 ଟଙ୍କା ବୃଦ୍ଧି ହୋଇଛି। ଏଥିସହିତ ଗୋଖାଦ୍ୟ ଏବଂ ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟର ଦର ବୃଦ୍ଧି ଘଟିଛି। ଏହାକୁ ଦୃଷ୍ଟିରେ ରଖି କଟକ ଜିଲ୍ଲା ଦୁଗ୍ଧଜାତ ଦ୍ରବ୍ୟ ବ୍ୟବସାୟୀ ସଂଘ ପକ୍ଷରୁ ଛେନା ପାଇକାରୀ ଦର କିଲୋ ପ୍ରତି 20 ଟଙ୍କା ବୃଦ୍ଧି କରାଯାଇ ନୂତନ ଦର 195 ଟଙ୍କା, ପନିର କିଲୋ ପ୍ରତି 30 ଟଙ୍କା ବୃଦ୍ଧି କରାଯାଇ 255 ଟଙ୍କା ଏବଂ କଞ୍ଚା ଖୁଆ କିଲୋ ପ୍ରତି 60 ଟଙ୍କା ବୃଦ୍ଧି କରାଯାଇ ନୂତନ ଦର 320 ଟଙ୍କା ଧାର୍ଯ୍ୟ କରାଯାଇଛି ବୋଲି ସଂଘର ସାଧାରଣ ସମ୍ପାଦକ ପ୍ରଦୀପ କୁମାର ବେହେରା ପ୍ରକାଶ କରିଛନ୍ତି। କଟକରୁ ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର, ରେଢ଼ାଖୋଲ ଏବଂ ଓଡ଼ିଶାର ବିଭିନ୍ନ ଅଞ୍ଚଳକୁ ରପ୍ତାନୀ କରାଯାଉଥିବା ସ୍ଥାନମାନଙ୍କରେ ଏହି ଅନୁପାତରେ ଦର ବୃଦ୍ଧି କରାଯିବ ବୋଲି ସଂଘ ପକ୍ଷରୁ କୁହାଯାଇଛି। ତେବେ ମେ ମାସ ପହିଲାରୁ ମହଙ୍ଗା ହେବ ଦୁଗ୍ଧଜାତ ଦ୍ରବ୍ୟ। ତେବେ ପନିର, ଖୁଆ ଏବଂ ଛେନାର ଦର ବୃଦ୍ଧି ହେବ। ତେବେ ସେହିପରି ଓମଫେଡ୍ କ୍ଷୀର ଲିଟର ପିଛା 4 ଟଙ୍କା ବୃଦ୍ଧି ହୋଇଛି। Bureau report, Odisha headlines.